Good evening and welcome to Dear Ramesh sir's live classes. ଆଜିର ଏଇ ଲାଇଭ୍ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ବୌଦ୍ଧିକ ଦକ୍ଷତାର ଗୋଟେ ସେଟ୍ ଡିସ୍କସ୍ କରିବା। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିଦେବା। ସର୍ବପ୍ରଥମେ ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମନେ ରଖିବେ, ସବୁ କ୍ୱେଶ୍ଚନର ଯେମିତି ଉତ୍ତର ଦେବାକୁ ଚେଷ୍ଟା କରିବେ ଏବଂ ସବୁ ପ୍ରଶ୍ନର ଉତ୍ତର କେତେ ଜଣ ଦେଇପାରିବେ ଆମେ ଦେଖିବା, କାରଣ ଆମ ପାଖରେ ବହୁତ କମ୍ ସମୟ ଅଛି ବୃତ୍ତି ପରୀକ୍ଷା ପାଇଁ, ସମସ୍ତେ ଜାଣିଛେ। ଠିକ୍ ଅଛି, ଭେରି ଗୁଡ୍। ଚାଲନ୍ତୁ ଆଲୋଚନା କରିବା ଆଜି ଆମେ ବୃତ୍ତି ପାଇଁ ବୌଦ୍ଧିକ ଦକ୍ଷତାର କିଛିଟା ପ୍ରଶ୍ନ। Very good. ପ୍ରଥମ ପ୍ରଶ୍ନଟି ଆସୁଛି, ଏଠାରେ ଆମେ ଏ ସ୍ଥାନରେ କେତେ ଲେଖିଲେ ସବୁ କୋଣରୁ ଆମର କେତେ ଆସିବ? ସଂଖ୍ୟାମାନଙ୍କର ମୋଟାମୋଟି ମୋଟଟା 20 12 ହେବ। ଠିକ ଅଛି, ପ୍ରଶ୍ନଟା ବୁଝି ନିଅ ସମସ୍ତେ। ଏ ସ୍ଥାନରେ ଆମେ କେତେ ଲେଖିଲେ ଅଙ୍କ ଗୁଡ଼ିକୁ ଯଦି ଆମେ କ'ଣ କରିବା, ମିଶେଇବା, ଯୋଗ କରିବା, ତ ଟୋଟାଲ 12 ଆସିବ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଅପସନ୍ ଗୁଡ଼ା ଦେଖେଇ ଦେଉଛି ମୁଁ। ଗୋଟେ ପଜଲ କ୍ୱେଶ୍ଚନଟା ଏଟା, ବୃତ୍ତି ପରୀକ୍ଷାରେ ପଡ଼ିଥିଲା ଏମିତିଆ ପ୍ରଶ୍ନ। ଭେରି ଗୁଡ୍, ତନୁଶ୍ରୀ ଆନ୍ସର ଦେଇସାରିଛନ୍ତି, ସମ୍ବିତ ଭେରି ଗୁଡ୍, ଓମ୍ ମଧ୍ୟ ଭେରି ଗୁଡ୍। ଦେଖିବା କେତେ ଜଣ ଏବେ କରେକ୍ଟ ଆନ୍ସର ଦେଇଛନ୍ତି, କେତେ ଜଣ ଦେଇନାହାନ୍ତି। ତ ଆମେ ଜାଣିଛେ ଟୋଟାଲ କେତେ ହେବ ନା ଟୋଟାଲ 12 ହେବ। ତ ଏଠି 5 ଆଉ 1 6 ଅଛି, ତ ଏଠି କେତେ ଲେଖିଲେ 12 ହେବ? 6, 6 5 11, 1 12। ଓମ୍ ଜାଣିଛନ୍ତି, କାରଣ ସେ କ୍ଲାସ୍ ନେଉଛନ୍ତି, ଲାଇଭ୍ କ୍ଲାସ୍ ଆମ ସହ ଗୁଗୁଲ ମିଟ୍ରେ ଅଲରେଡ଼ି ଡିସ୍କସ୍ କରିସାରିଛେ ଆମେ ନା। ଠିକ୍ ଅଛି, ବୃତ୍ତି କୋର୍ସ ଜଏନ୍ କରିଛନ୍ତି, ଓକେ। 12 ହେଇଗଲା। ତ ଆମେ ଜାଣିଲେ ଏଠି 12 ହେଇଗଲା, 5 ଆସିଲା, 6 ଆସିଲା। ତ ଆମେ ପୁଣି କ'ଣ କରିବା? ଏଠି ଆମେ କେତେ ଗୋଟେ ସଂଖ୍ୟା ଲେଖିଲେ 12 ଆସିବ, ବୁଝିହେଉଛି? ଠିକ୍ ଅଛି, ଆମେ ନେଇଯିବା। ଚାଲ, ଏଠି 4 ନେଇଗଲେ। ଓମ୍ ଯାହା କହିଛନ୍ତି, ସବୁ ସଂଖ୍ୟାକୁ ବ୍ୟବହାର କରିବା। ଯଦି ମନେକର ଏଠି 4 ନେଲେ, 6 4 10, ଏଠି କେତେ ଆସିବ? 2, 10 2 12। ଠିକ୍ ଅଛି, ଏପଟେ ପୁଣି ଆମର କେତେ ଆସିଲା? 5 4 9, 9 3 12। ଠିକ୍ ଅଛି, ହେଇଗଲା। 3 2 5, 7 5 12। ଆମେ 1ରୁ 7 ମଧ୍ୟରେ ଲେଖିପାରିବା। ଏଠି କହିଛି, କ୍ୱେଶ୍ଚନରେ କହିଛି 1ରୁ 7 ମଧ୍ୟରେ ସଂଖ୍ୟା ଲେଖ ଯେପରିକି ଅଙ୍କମାନଙ୍କର ସମଷ୍ଟି 12 ହେବ ଏବଂ ଏଠାରେ କେତେ ଆସିବ। ଏବେ ବୁଝିପାରିଲ? ଟିକେ ମାଇଣ୍ଡ ଖଟେଇବାକୁ ପଡ଼ିବ। ତମେ କେମିତି ସଲ୍ଭ କରିବ ଦେଖ, ଏଠାରେ ନିଜେ ସବୁ ଅପସନରୁ ଥରେ ଲେଖାଏଁ ନେବ। ମନେକର 2 ନେଇଗଲ, ଥରେ 2 ନେଇଗଲ, 5 2 7 ହେଲା, 7 5 12 ହେବ, 5 2 ଥର ହେବ, ତ 2 ହେବନି। 3 ନେଇଗଲ, 5 3 8, 8 4 12, ଏଠି 4 ଠିକ୍ ହେଲା। 6 3 9, 9 3 12, ଏମିତି ବି 12 ହେଉଥିବା କଥା, ହଉନି, 2 ଥର ରିପିଟ୍ ହେଉଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ ସି। ମାନେ ମୁଁ ପ୍ରୋସେସଟା ବତେଇଲି, ତମେ କେମିତି ସଲ୍ଭ କରିପାରିବ। ଚାଲ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 82। ପ୍ରଶ୍ନଟା କହିଛି, ଏକ ଭଗ୍ନ ସଂଖ୍ୟାର ହରକୁ 1 କମାଇଲେ ତାହା 1 ବିଭକ୍ତ 2 ହୁଏ, ମାତ୍ର ଲବକୁ 9 ବୃଦ୍ଧି କଲେ ତାହା 1 ହୁଏ, ତାହେଲେ ହରଟି କିଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। କିନ୍ତୁ ପୁଣି କହିବି, ଦେଖ, ଆମେ ସବୁଦିନ ଲାଇଭ୍ କ୍ଲାସ୍ କରୁଛେ। କ୍ଲାସ୍ ଗୁଡ଼ିକ ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଛି ଯଦି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କ୍ଲାସ୍ଟିକୁ କରିଦେବେ। ଠିକ୍ ଅଛି, କରେକ୍ଟ ଆନ୍ସର ହେଉଛି ଆମର 19 ନା, ବି, ଭେରି ଗୁଡ୍। କେମିତି ହେଲା ଦେଖ। Good concept sir, thank you, thank you, very good. Om, Tanushree correct answer ଦେଇଛନ୍ତି, ପ୍ରମିଳା very good, Gyanaranjan very good, Anshuman correct answer. ଚାଲ, ବି ହେବ ସଠିକ ଉତ୍ତର। କେମିତି ହେଲା ବାକି ମାନେ ଜାଣିନେବା। ଦେଖ, ମନେକର ଆମେ କ'ଣ କଲେ, ହରକୁ 19 ନେଲେ, ଠିକ ଅଛି, ତ ଲବ କେତେ ହେବ, ଯାହା ଫଳରେ ଆମର କ'ଣ ହେବ, ଏଟା 1 ବିଭକ୍ତ 2 ହେବ। 1 ବିଭକ୍ତକ 2 କହିଲେ ଯଦି 1 ଆମେ କମେଇ ଦେବା, ହରରେ 1 କମେଇଲେ 1 ବିଭକ୍ତକ 2 ହେବ। ହରରେ ଯଦି 1 କମେଇଲେ, 19ରୁ 1 କମେଇଲେ 28, 18 ହେଉଛି, 18 ଅଧା କେତେ? 9। ଉପରେ କେତେ ଆସିଲା ଆମର? 9। 9 ବିଭକ୍ତ 19 ଥିଲା, ହରରୁ ଯଦି 1 କମେଇଲେ 1 ବିଭକ୍ତକ 2 ହେଲା, କିନ୍ତୁ ଲବରେ ଯଦି ଆମେ 9 ଯୋଗ କରିଦେବା ତାପରେ କେତେ ହେଇଗଲା? 18 ବିଭକ୍ତ 18, ଯାହାକି 1 ହେବ ସଠିକ ଉତ୍ତର ହେଲା। ବି ହେଇଗଲା କରେକ୍ଟ ଆନ୍ସର। ଦେଖିପାରୁଛ, ଟିକେ ଟଫ୍ କ୍ୱେଶ୍ଚନ ଆସୁଛି, ଯାହାକି ହାୟର ପିଲା, ଉପର ପିଲାଙ୍କ ପାଇଁ ବି ଟିକେ ଡିଫିକଲ୍ଟ ହେବ। ତ ଆମେ ଟିକେ ଭଲସେ ପଢ଼ିବା, ସବୁ ବୌଦ୍ଧିକ ଦକ୍ଷତା 100% କରେକ୍ଟ କରିବାକୁ ଚେଷ୍ଟା କରିବା। ମୁଁ ମୂଳରୁ ବି କହିଛି, ତାକୁ ଆମେ ଭଲରେ ମାଇଣ୍ଡଫୁଲି କରିବା। କ୍ୱେଶ୍ଚନ ନମ୍ବର 83 ଏବେ ଆସିଲା କ୍ୱେଶ୍ଚନ, ଦେଖିବା କେତେ ଜଣ ସଲ୍ଭ କରିପାରିବ। ଗୋଟିଏ ବର୍ଷର ସ୍ୱାଧୀନତା ଦିବସ ଗୁରୁବାର ଦିନ ପଡ଼ିଥିଲା, ସେହି ବର୍ଷର ସେପ୍ଟେମ୍ବର ମାସର ଶେଷ ଦିନ କେଉଁ ବାର ହୋଇଥିଲା? ପ୍ରଶ୍ନଟା ବୁଝିଲ? ପ୍ରଶ୍ନଟା କହିଛି ଗୋଟିଏ ବର୍ଷର ସ୍ୱାଧୀନତା ଦିବସ। ଆଚ୍ଛା, ସ୍ୱାଧୀନତା ଦିବସ କେବେ? ଅଗଷ୍ଟ 15ରେ। କେଉଁ ଦିନ ପଡ଼ିଥିଲା?
ଗୁରୁବାର ପଡ଼ିଥିଲା। ପ୍ରଶ୍ନ ପଚାରିଛି ଆମକୁ ସେପ୍ଟେମ୍ବର ଲାଷ୍ଟ ଦିନ, ଲାଷ୍ଟ ତାରିଖ ବା ଶେଷ ଦିନଟା କେଉଁ ଦିନ ପଡ଼ିବ? ସେପ୍ଟେମ୍ବର କେତେ ଦିନ ଜାଣିଛନ୍ତି ସମସ୍ତେ? ସେପ୍ଟେମ୍ବର ଆମର 30 ଦିନିଆ। ତ 30 ତାରିଖ ଦିନ କେଉଁ ଦିନ ପଡ଼ିବ? September 30। Very good, answer ଆସିଗଲାଣି। କେମିତି ସଲ୍ଭ କରିବା ଦେଖ। ଅଗଷ୍ଟ 15 ଯଦି ଗୁରୁବାର ପଡ଼ିଛି, ନେକ୍ସଟ କେତେ ତାରିଖ ଆସୁଛି? 15 7 22 ମଧ୍ୟ ଗୁରୁବାର ପଡ଼ିବ। 22 7 29 ମଧ୍ୟ କ'ଣ ପଡ଼ିବ? ଗୁରୁବାର ପଡ଼ିବ। ଗୋଟେ ପ୍ରୋସେସ୍ ଫାଷ୍ଟ ଆମେ ସଲ୍ଭ କରିଦେବା ଚାଲ, ତାପରେ ସହଜ ପ୍ରୋସେସଟା ମୁଁ କହିଦେବି। 29 ବି ଗୁରୁବାର ପଡ଼ିଲା। ତାପରେ କ'ଣ ହେଲା? 30 ଶୁକ୍ରବାର, 31 ଶନିବାର। ଶନିବାର ଦିନ ଆମର ସରିଗଲା ଅଗଷ୍ଟ ମାସ। ସେପ୍ଟେମ୍ବର 1 ତାରିଖ ଆରମ୍ଭ ହେଲା ରବିବାର। ତାପରେ 8 ତାରିଖ ରବିବାର, 15 ତାରିଖ ରବିବାର, 22 ତାରିଖ ରବିବାର ଆଉ 29 ତାରିଖ ରବିବାର। 30 ତାରିଖ କ'ଣ ପଡ଼ିଲା? ସୋମବାର। ବି ହେଇଗଲା କରେକ୍ଟ ଆନ୍ସର। ଏବେ ବୁଝିପାରିଲ? ଗୋଟେ ପ୍ରୋସେସ୍ ଆମେ ହିସାବ କରିଦେଲେ। ଏବେ ସହଜରେ କ୍ୱିକଲି କେମିତି ସମାଧାନ କରିବା ଜଲ୍ଦି। ଆମେ ଜାଣିଲେ ଅଗଷ୍ଟ 15 ଦିନ ଗୁରୁବାର, ତାହେଲେ ବାକି କେତେ ଦିନ ରହିଲା ଅଗଷ୍ଟ ମାସରେ? 16 ଦିନ। ଆଉ ସେପ୍ଟେମ୍ବର ମାସରେ କେତେ ଦିନ ନା 30 ଦିନ। ଆମେ ଦୁଇଟାକୁ ମିଶାଇ ଦେଲେ କେତେ ଦିନ ହେଇଗଲା? 46 ଦିନ। 46 ଦିନରେ କ'ଣ କରିବା? 7ରେ ଭାଗ କରିଦେବା। 46 ଦିନକୁ 7ରେ, 7 6 42 ହେଲା। ବାକି କେତେ ଦିନ ରହିଲା ଆମର? 3 ଦିନ ରହିଗଲା, ଆମର 4 ଦିନ ରହିଗଲା। 42 4 46, 4 ଦିନ ଯେଉଁ ରହିଲା ଆମର କ'ଣ ହେବ? ଶୁକ୍ରବାର, ଶନିବାର, ରବିବାର, ସୋମବାର ପଡ଼ିଲା ନା ନାହିଁ? ସୋମବାର 4 ନମ୍ବର ଦିନଟା। ସଠିକ ଉତ୍ତର ହେବ ବି। ଯେଉଁ ପ୍ରୋସେସ୍ ଯାହାକୁ ଠିକ୍ ଲାଗୁଛି, ଯିଏ ଏମିତି କାଉଣ୍ଟ କରିକି କରିପାରିବ, ନହେଲେ ଯିଏ ଏମିତି ମିଶେଇକି ହରଣ କରିକି କରିପାରିବ, କରିବ। Next question, question number 84। ପ୍ରଶ୍ନଟା ବୁଝିବା। ଗୋଟିଏ କାଗଜ ପୃଷ୍ଠା ଉପରେ 5 ଗୋଟି ବିନ୍ଦୁ ଏପରି ରହିଛି ଯେ ଦୁଇଟି ବିନ୍ଦୁକୁ ଯୋଗ କଲେ କେବଳ ଗୋଟିଏ ସରଳ ରେଖା ହେବ। ତାହେଲେ ଟୋଟାଲ ଅନ୍ୟ କୌଣସି ବିନ୍ଦୁ ରହିବନି। ତାହେଲେ ଅତି ବେଶୀରେ କେତୋଟି ସରଳ ରେଖା ମିଳିବ? ଆମର 5ଟି ବିନ୍ଦୁ ଅଛି, ଠିକ ଅଛି। ଦୁଇଟା ବିନ୍ଦୁକୁ ଯୋଗ କଲେ କେବଳ ଗୋଟିଏ ସରଳ ରେଖା ହେବ, 3 ନମ୍ବର ବିନ୍ଦୁ ୟା ଉପରେ ପଡ଼ିବନି। ତାହେଲେ କେତୋଟି ସରଳ ରେଖା ହେଇପାରିବ? ଚାଲ ଉତ୍ତର ଦେଇଦିଅ ସମସ୍ତେ। ଭେରି ଗୁଡ୍, 10ଟି। କେମିତି ହେଲା ଚାଲ ମୁଁ ଦେଖେଇ ଦେଉଛି ସମସ୍ତେ। ଏଠି ଆସିଲା ଗୋଟିଏ ସରଳ ରେଖା, ଏଠି ବି ଆସିଲା ଗୋଟିଏ ସରଳ ରେଖା, ଏଠି ଆସିଲା ଗୋଟିଏ ସରଳ ରେଖା। 3 ହେଲା, 4 ହେଲା, 5 ହେଲା। ଏବେ ଯିବା, 5 ହେଇସାରିଛି, 10 କେମିତି ହେଲା ଚାଲ ଦେଖିନେବା। 5 ହେଇଛି, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଲେ 6, 7, 8, 9, ଆଉ ଗୋଟେ ରହିଲା ଦେଖ ଏଠି 10। ଟୋଟାଲ 10ଟି ସରଳ ରେଖା ହେବ ରାଇଟ୍ ଆନ୍ସର। ବୁଝିଗଲ? ଠିକ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 85 କୁ। ବାସ୍, ସମାଧାନ ହେଇଗଲା। Question number 85। Father ଶବ୍ଦରେ ଥିବା କେଉଁ ଅକ୍ଷରଟି ଦୁଇଟି ପ୍ରତିସମ ଅଛି? କେଉଁ ଅକ୍ଷରକୁ ଆମେ ଦୁଇଟି ପ୍ରତିସମ ବାହାର କରିପାରିବା? କେଉଁ ଅକ୍ଷର ଦୁଇଟା ପ୍ରତିସମ ଚିତ୍ର ଅଛି? ଭେରି ଗୁଡ୍, ଆମର କେବଳ ଏଚ୍ ର ଦୁଇଟା ପ୍ରତିସମ ଅଛି। ଏଚ୍ ଆସିଲା, ୟାକୁ ଆମେ ଏ ସାଇଡ୍ରୁ ଥରେ ଭାଗ କରିପାରିଲା, ଦୁଇ ସାଇଡ୍କୁ ସମାନ ରହିବ। ଏଠୁ ମଧ୍ୟ ଭାଗ କଲେ ଆମର ଦୁଇ ସାଇଡ୍କୁ ସମାନ ରହିବ। ପ୍ରତିସମ ଚିତ୍ର ରିଲେଟେଡ୍ ଗୋଟେ କ୍ୱେଶ୍ଚନ ଆସୁଛି ଆମର। କ୍ୱେଶ୍ଚନ ନମ୍ବର 86, ଚାଲ ଆନ୍ସର ଦେଇଦିଅ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ବଡ଼? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏବେ ବିଯୋଗ କରିଦିଅ, ଉତ୍ତରଟା କହିଦିଅ। ଭେରି ଗୁଡ୍, 86 ନମ୍ବର ରାଇଟ୍ ଆନ୍ସର ହେଇଗଲା ଆମର ବି। ଓକେ, ବି ହେଇଗଲା ରାଇଟ୍ ଆନ୍ସର। ଠିକ ଅଛି, ବଢ଼ିବା କ୍ୱେଶ୍ଚନ ନମ୍ବର 87 କୁ ଦେଖିବା। ଏହି ପ୍ରଶ୍ନଟା ବହୁତ ଟ୍ରିକି କ୍ୱେଶ୍ଚନ। ଦେଖ ସମସ୍ତେ ସ୍କ୍ରିନଶଟ ନେଇଯାଅ, ସାଙ୍ଗମାନଙ୍କୁ କାଲି ସ୍କୁଲ ଗଲେ ପଚାରିବ କି ଡିଅର ରମେଶ ସାର୍ ଗୋଟେ କ୍ୱେଶ୍ଚନ ଦେଇଛନ୍ତି, ଗୋଟେ ଫନି କ୍ୱେଶ୍ଚନ। କ୍ୱେଶ୍ଚନଟା ହେଉଛି ଗୋଟିଏ ସ୍ତମ୍ଭର ଉଚ୍ଚତା ଅଛି 31 ମିଟର। ଗୋଟିଏ ସ୍ତମ୍ଭ ଅଛି ଯାହାର ଉଚ୍ଚତା ହେଇଗଲା ଆମର କେତେ? 31 ମିଟର। ଗୋଟିଏ ମାଙ୍କଡ଼ ଅଛି, ମାଙ୍କଡ଼ଟା ଏଠୁ କ'ଣ କରିବ? ପ୍ରତ୍ୟେକ ଗୋଟେ ମିନିଟରେ ଚଢ଼ିଲେ ସେ 3 ମିଟର ଉପରକୁ ଯିବ। ଗୋଟେ ମିନିଟ୍ ଚଢ଼ିଲେ 3 ମିଟର ଉପରକୁ ଯିବ, କିନ୍ତୁ ନେକ୍ସଟ ମିନିଟରେ ସେ 1 ମିଟର ତଳକୁ ଖସି ଆସିବ। ତାହେଲେ ଉପରକୁ ପହଞ୍ଚିବା ପାଇଁ ତାକୁ କେତେ ମିନିଟ୍ ଲାଗିବ? Very good, question number 87 right answer ହେଉଛି କୋଉଟା? ଆନ୍ସର ଦେଇଦେଲେନି ସମସ୍ତେ? Very good.
29 ମିନିଟ୍। ଡି ହେଇଗଲା ରାଇଟ୍ ଆନ୍ସର୍। କେମିତି ହେଲା ନା ଦେଖ, ସିଏ ଥରେ ଚଢ଼ିଛି 1 ମିନିଟ୍ ଯାଉଛି 3 ମିଟର, ଆଉ 1 ମିନିଟ୍ରେ ଘୁଞ୍ଚି ଆସୁଛି 1 ମିଟର, ତାହେଲେ 2 ମିନିଟ୍ରେ ସେ 2 ମିଟର ଯାଉଛି। ଠିକ୍ ଅଛି। ଯେତେବେଳେ ସେ କେତେ ମିନିଟ୍ ହେବ? 29 ମିନିଟ୍ରେ କେତେ ମିଟର ଗଲା? 29 ମିଟର ଗଲା, ଠିକ୍ କଥା। କିନ୍ତୁ ସେ ଘୁଞ୍ଚିନି, ତାହେଲେ ତାର 2 ମିଟର ଉପରକୁ ପ୍ଲସ୍ ଅଛି, 31 ମିଟର ସେ ପହଞ୍ଚିଯିବ। 29 ମିନିଟ୍ରେ ସେ 31 ମିଟର ପହଞ୍ଚିଯିବ। ବୁଝିହେଲା? ଡି ହେବ ସଠିକ୍ ଉତ୍ତର। ନିଜେ କରିକି ଦେଖିବ ଯଦି ବୁଝି ହେଉନି। 3 ମିଟର ଗଲା, 2 ମିଟର ଘୁଞ୍ଚିଲା, ପୁଣି 3 ମିଟର ଗଲା, 2 ମିଟର ଘୁଞ୍ଚିଲା, ପୁଣି 3 ମିଟର ଗଲା, 2 ମିଟର ଘୁଞ୍ଚିଲା, ଏମିତିଆ ନେଇକି ଯଦି କରିବ କରେକ୍ଟ ଆନ୍ସର ପାଇପାରିବ। ଯଦି ବୁଝି ହେଉନି, ଆମେ କ'ଣ କରିବା? ୟାକୁ 31 ଭାଗରେ ଭାଗ କରିଦେବା ଏବଂ ସଲ୍ଭ କରିପାରିବା। ଯାହାର ସଠିକ୍ ଉତ୍ତରଟି ହେଉଛି 29 ମିନିଟ୍। ଠିକ୍ ଅଛି। 29 ମିନିଟ୍କୁ 29 ମିଟର ଗଲା ଆଉ 2 ମିଟର ତାର ଉପରେ ଅଛି ସେ ଯାହାକୁ ଯାଇଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 88। କେଉଁ ଚିତ୍ରଟା ସମାନ ଚିତ୍ର? ବେଶୀ ଟାଇମ୍ ଲାଗିବନି, ଶୀଘ୍ର ଶୀଘ୍ର କହିଦିଅ, କାରଣ ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ଭେରି ଗୁଡ୍, ସମାନ ଚିତ୍ରଟା ଡି। କ୍ୱେଶ୍ଚନ୍ ନମ୍ବର 89, କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ? କେଉଁ ଅପସନଟା ବ୍ୟବହାର କଲେ 89 ନମ୍ବର କ୍ୱେଶ୍ଚନ୍ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, ସଠିକ୍ ଉତ୍ତରଟା ଆସୁଛି ଅପସନ୍ ସି। ଏ ହେବନି, ଏଟା କମ୍ ଅଛି। ଦେଖ, ଏଠି ଆମର କମ୍ ଅଂଶ ଅଛି, ଏ ପର୍ଯ୍ୟନ୍ତ ଅଛି, ସେଟା ହେବ ନାହିଁ। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 90, କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 133। ପ୍ରଶ୍ନ ବୁଝ, ଆମର ତିନୋଟି ମୌଳିକ ସଂଖ୍ୟା ଅଛି ଯାହାକି କ୍ରମରେ ନାହିଁ। ପ୍ରଥମ ଦୁଇଟାକୁ ଗୁଣନ କଲେ 133 ହେବ ଏବଂ ଶେଷ ଦୁଇଟିକୁ ଗୁଣନ କଲେ 209 ହେବ। ତାହେଲେ ସଂଖ୍ୟାତ୍ରୟର ଯୋଗଫଳ କେତେ? ଏ ତିନୋଟିକୁ ଯୋଗ କଲେ କେତେ ହେବ? କେମିତି ସଲ୍ଭ କରିବ? ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ, ଗୋଟେ ସଂଖ୍ୟା କେତେ ଯଦି ବାହାର କରିଦେଲ ତାହେଲେ ଉତ୍ତର ଅଟୋମେଟିକ୍ ଆସିବ। ତାହେଲେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 133 ହେଇଥାଏ? କେଉଁ କେଉଁ ମୌଳିକକୁ? ଗୋଟେ 11 ନା, 11 ଆଉ 7, 11 କେତେ? 17 କଲେ ହଉନି। 19 ଆଉ 7, ଠିକ୍ ଅଛି, 19 ଆଉ 7। 11 ଆଉ 13 କଲେ ହବନି। 11 ଆଉ 13 କଲେ କେତେ ହେଉଛି? 11 ଆଉ 13 ଯଦି ତମେ ଗୁଣନ କରିବ, 13 1 13, 3 ରହିଲା 1, 13 1 13 1 14, 143 ହେଉଛି, ହଉନି 133। 19 ଆଉ 7କୁ ଯଦି ଗୁଣନ କରିବ 133 ହେଉଛି। ଠିକ୍ ଅଛି, 19 ଆଉ 7। ତାହେଲେ ଆମେ ଜାଣିଲେ ଗୋଟେ ସଂଖ୍ୟା 19, ଗୋଟେ 7। ପୁଣି ଆମେ 209କୁ ଯଦି 19ରେ ଭାଗ କରିବା, 19 1 19, 19 1 19, 11, 19 ଆଉ 7 ହେଇଗଲା। ଏବେ ସବୁକୁ ମିଶାଇ ଦିଅ, 37, ଭେରି ଗୁଡ୍, ବି ହେଇଗଲା କରେକ୍ଟ ଆନ୍ସର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 91, 1, 2, 3, 4 ଚିତ୍ର ମଧ୍ୟରୁ କେଉଁଟି ଭିନ୍ନ, କେଉଁଟି ଅଲଗା ଲାଗୁଛି ତୁମକୁ? କେଉଁ ଚିତ୍ରଟା ଏଠି ଭିନ୍ନ ଅଛି? ସହଜ କ୍ୱେଶ୍ଚନ୍, ଟାଇମ୍ ନେବାନି। ଡି ହେବ ରାଇଟ୍ ଆନ୍ସର, କାରଣ ବାକି ସବୁରେ ଆମର ଚାରିଟି ବାହୁ ଅଛି ବା ଚତୁର୍ଭୁଜ, କିନ୍ତୁ ଡିଟା ଆମର ତ୍ରିଭୁଜ ରହିଛି। ଓକେ, କ୍ୱେଶ୍ଚନ୍ ନମ୍ବର 92, ଏଠି ଟିକେ କେମିତି ସଲ୍ଭ କରିବ ଦେଖ। ଏଠାରେ ଆମର ଲୁଡୁ ଭଳିଆ ଦେଇଛି, ଗୋଟେ ଗୋଟି ଦେଇଛି, ଜେଡ୍ ୱାଇ ଡବ୍ଲୁ ଅଛି, ୟୁ ଜେଡ୍ ଭି ଅଛି, ଡବ୍ଲୁ ଭି ଏକ୍ସ ଅଛି। ତାହେଲେ ଏଠି ଆମକୁ କ୍ୱେଶ୍ଚନ୍ କହିଛି ଏକ୍ସ ର ବିପରୀତରେ କିଏ ଆସିବ, ଏକ୍ସ ର ଅପୋଜିଟ୍ ଡାଇରେକ୍ସନ ଏ ସାଇଡ୍ରେ କିଏ କେଉଁ ଅକ୍ଷର ରହିବ। ୟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଗୋଟେ ଲୁଡୁ ଭଳିଆ ଜିନିଷଟେ ନେବାକୁ ପଡ଼ିବ ସହଜରେ କରିବାକୁ, ନହେଲେ ଆମେ ଗୋଟେ ଚିତ୍ର କରିବା। ଏମିତିଆ ଚିତ୍ରଟେ ହେଇଗଲା। ୟାକୁ ଯଦି ଫୋଲ୍ଡ କରିବା ଆମର ଲୁଡୁ ଭଳିଆ ହେବ। ତ ଏଠି ଗୋଟେ ଅକ୍ଷର ଅଛି ଦେଖ, ଯାହାର ଦି ସାଇଡ୍କୁ ଦେଇଛି କିଏ କିଏ ଅଛନ୍ତି। ମନେକର ଏଠି ଆମେ ଜେଡ୍ ନେଇଗଲେ, ଏଇ ଜେଡ୍ଟା, ଜେଡ୍ର ସାଇଡ୍କୁ କିଏ ଅଛି? ଗୋଟେ ସାଇଡ୍କୁ ଭି ଅଛି, ଗୋଟେ ସାଇଡ୍କୁ କ'ଣ ଅଛି? ଡବ୍ଲୁ ଅଛି ଆଉ ୱାଇ ଅଛି। ତ ଆମେ ଏଠି ଡବ୍ଲୁ କିମ୍ବା ୱାଇ ଲେଖିପାରିବା। ତଲେ ଆମେ କ'ଣ ଲେଖିପାରିବା? ଡବ୍ଲୁ ଲେଖିପାରିବାନି, କାରଣ ସାଇଡ୍କୁ ୱାଇ। ଓକେ, ସାଇଡ୍କୁ ୱାଇ ଲେଖିଦେଲେ, ସାଇଡ୍କୁ ୱାଇ ଲେଖିଦେଲେ, ଜେଡ୍ର ତଲେ ଡବ୍ଲୁ ଅଛି ଲେଖିଦେଲେ। କେମିତି ସଲ୍ଭ କରୁଛି ପ୍ରଥମେ ବୁଝେଇ ଦେଉଛି। ଆନ୍ସରଟା ୱାଇ ଦେଇଛ ସମସ୍ତେ, ତ ଉତ୍ତର କେମିତି ହେବ ଦେଖିବ। ଚାଲ, ଜେଡ୍ର ସାଇଡ୍କୁ ୱାଇ ଅଛି, ଜେଡ୍ର ତଲକୁ କ'ଣ ଅଛି? ଡବ୍ଲୁ ଅଛି। ଠିକ୍ ଅଛି, ଗୋଟେ ସାଇଡ୍କୁ ୱାଇ ନେଇଗଲେ, ତଲକୁ ଡବ୍ଲୁ କରିଦେଲେ। ପୁଣି ଏଠି ଜେଡ୍ ଅଛି, ଜେଡ୍ର ଗୋଟେ ସାଇଡ୍କୁ ଭି ଅଛି, ତାହେଲେ ଉପରେ ଭି ରହିବ ଆଉ ଗୋଟେ ସାଇଡ୍କୁ ୟୁ ଆସିଲା, ଆଉ ଆମର ବାକି ରହିଲା ଏକ୍ସ। ଏଠି ୟାକୁ ଯଦି ଫୋଲ୍ଡ କରିବା, ଏକ୍ସର ବ୍ୟାକ୍ ସାଇଡ୍କୁ କିଏ ରହିବ? ଏକ୍ସର ଗୋଟେ ସାଇଡ୍କୁ ଜେଡ୍ ରହିବ। ବି ହେବ ସଠିକ୍ ଉତ୍ତର। ଏବେ ବୁଝିଲ କେମିତି ସଲ୍ଭ କଲେ? ତାହେଲେ ହେଉଛି ନା ନାହିଁ ଦେଖ, ଏକ୍ସର ଗୋଟେ ସାଇଡ଼କୁ ଡବ୍ଲୁ ଅଛି। ତାପରେ ଯଦି ୟାକୁ ଆମେ ଫୋଲ୍ଡ କରିବା, ଏକ୍ସର ଗୋଟେ ସାଇଡ଼କୁ ଡବ୍ଲୁ ରହିଲା, ରହିଲା ନା ନାହିଁ? ଆଉ ଗୋଟେ ସାଇଡ଼କୁ କିଏ ରହିଲା? ୟୁର ଗୋଟେ ସାଇଡ଼କୁ ଭି ରହୁଛି, ୟୁ ପାଖରେ ରହୁଛି ନିଶ୍ଚିତ ଭାବେ। ଏଇଟା ବି ହେଇଗଲା ଆମର। ଏକ୍ସର ଗୋଟେ ସାଇଡ଼କୁ ଡବ୍ଲୁ, ଉପରେ ଡବ୍ଲୁ ଅଛି, ଆଉ ଗୋଟେ ସାଇଡ଼କୁ ଭି ଆସିବ। ଯଦି ୟାକୁ ଆମେ ଫୋଲ୍ଡ କଲେ ଭିଟା ଆସୁଛି ନା ନାହିଁ? ଗୋଟେ ସାଇଡ଼କୁ ତଲେ ପଟେ ଆମର ଭି ବି ଆସୁଛି। ଠିକ୍ ଅଛି, ନେକ୍ସଟ ପଢ଼ିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 93। ଦୁଇଟି ସଂଖ୍ୟାର ଗୁଣଫଳ 5766। ସଂଖ୍ୟା ଦୁଇଟିର ଗସାଗୁ 31 ହେଲେ ସଂଖ୍ୟା ଦୁଇଟି କେତେ କେତେ? ଆମେ ଅଲରେଡ଼ି ଡିସ୍କସ୍ କରୁଥିଲେ ଏମିତିଆ କ୍ଲାସ୍। ଦୁଇଟା ସଂଖ୍ୟାକୁ ଗୁଣନ କଲେ 5766, ଗୋଟିଏ ସଂଖ୍ୟା 31, ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛେ ସଂଖ୍ୟା ଗୁଣନ ସଂଖ୍ୟା କଲେ କ'ଣ ହେଇଥାଏ? ଆମର ଲସାଗୁ ଗୁଣନ ଗସାଗୁ ହେଇଥାଏ। ଗସାଗୁ ଦେଇଦେଇଛି, ଲସାଗୁ ଆମେ ପାଇଯିବା। ଲସାଗୁ ପାଇଗଲେ ଆମେ କ'ଣ ପାଇପାରିବା? ସଂଖ୍ୟା ଦୁଇଟା ପାଇପାରିବା। ନହେଲେ ଆଉ ଗୋଟେ ଇଜି ପ୍ରୋସେସ୍, କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 5766 ହେଉଛି ସେଇ ବାହାର କରିବା, ଯାହାର ସଠିକ୍ ଉତ୍ତରଟି ହେବ option D. Question number 94। ଆଉ ଛଅଟି କ୍ୱେଶ୍ଚନ୍ ଅଛି, ଚାଲ ଟିକେ ଶୀଘ୍ର ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 94 ଆମକୁ କହିଛି, ଜଣେ ସ୍ତ୍ରୀ ଲୋକକୁ ଦେଖାଇ ଜଣେ ପୁରୁଷ ଲୋକ କହିଲେ ତାଙ୍କ ଭାଇର ପୁଅ ମୋ ସ୍ତ୍ରୀର ଭାଇ, କେମିତି ସଲ୍ଭ କରିବ? ତେବେ ସେହି ସ୍ତ୍ରୀ ଲୋକ ଜଣକ ସେହି ପୁରୁଷ ଲୋକଙ୍କ ସହ କିପରି ସମ୍ପର୍କିତ ହେବେ? 94 ନମ୍ବର କ୍ୱେଶ୍ଚନ୍। ତ ମୁଁ କରିଦେଉଛି କେମିତି ହେଉଛି, କାରଣ ଠିକ୍ ଅଛି, ଓକେ। ଆମେ ଜାଣିଲେ ଜଣେ ଲୋକ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖେଇଲେ ଆଉ କହିଲେ ତାଙ୍କ ଭାଇର ପୁଅ, ଠିକ ଅଛି, ମୋ ସ୍ତ୍ରୀ ର ଭାଇ। ତ ଏବେ କୁହ, ତାଙ୍କ ସ୍ତ୍ରୀର ଭାଇକୁ ସେ କ'ଣ କହିବେ? ଶଳା କହିବେ। ଠିକ ଅଛି, ଶଳା କହିଲେ କାହାକୁ? ଶଳାର ବାପକୁ କ'ଣ କହିଲେ ଏଠି? ଶ୍ୱଶୁର କହିଲେ। ଦେଖ, ଏମିତି ଡାଇଗ୍ରାମ କରିକି ସଲ୍ଭ କରିପାରିବ। ଶଳାର ବାପକୁ ଶ୍ୱଶୁର କହିଲେ, ଶ୍ୱଶୁରର ଭଉଣୀ ଆମର ସ୍ତ୍ରୀ ଲୋକ ଯୋଉଟା, ସ୍ତ୍ରୀର ଭାଇ ଶ୍ୱଶୁର କହୁଛନ୍ତି, ସ୍ତ୍ରୀର ଭାଇକୁ ସେ ଶ୍ୱଶୁର କହୁଛନ୍ତି, ତ ଶ୍ୱଶୁରର ଭଉଣୀ ତାଙ୍କ ଶ୍ୱଶୁରଙ୍କ ଭଉଣୀ, ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 95। ଏଠି ଆମର ଚିତ୍ର ଦୁଇଟା ଦେଇଛି, ABCD ଆଉ ଆମର ଗୋଟେ ଚିତ୍ର ଦେଇଛି। ତ ଏଠାରେ କ୍ୱେଶ୍ଚନ କହିଛି ଏ ଦୁଇଟା ଚିତ୍ରର ପରିସୀମା ମଧ୍ୟରେ ସମ୍ପର୍କ କ'ଣ? ପ୍ରଥମ ଅପସନ୍ ଦେଇଛି 1ର ପରିସୀମା 2 ଠାରୁ ବଡ଼, 2 ନମ୍ବର କହିଛି 2ର ପରିସୀମା 1 ଠାରୁ ବଡ଼, 3 ନମ୍ବର କହିଛି ଦୁଇଟା ଯାକ ପରିସୀମା ସମାନ, ଆଉ 4 ନମ୍ବର କହିଛି ଆମକୁ କରାଯାଇ ପାରିବନି, ତୁଳନା କରିପାରିବାନି। ତ କ'ଣ ହେବ ରାଇଟ୍ ଆନ୍ସର କ୍ୱେଶ୍ଚନ ନମ୍ବର 95? ଯଦି କ୍ଷେତ୍ରଫଳ ହେଇଥାନ୍ତା ଇଏ ବଡ଼ ହେଇଥାନ୍ତା, ପରିସୀମା ଯଦି କହିଛି ଦୁଇଟା ଯାକ କ'ଣ ହେବ? ସମାନ ହେବ, କାରଣ ଆମେ ଆଗରୁ କେମିତି ପରିସୀମା ନିର୍ଣ୍ଣୟ କରିବା ଶିଖିଛେ। କ୍ୱେଶ୍ଚନ ନମ୍ବର 96। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଯୋଡ଼ା ମୌଳିକ ସଂଖ୍ୟା ହେଉଛନ୍ତି 13 ଆଉ 31। 13 ଗୋଟେ ମୌଳିକ ସଂଖ୍ୟା, 31 ଗୋଟେ ମୌଳିକ ସଂଖ୍ୟା। ସେହିପରି ଦୁଇ ଅଙ୍କ ବିଶିଷ୍ଟ ଆଉ କେତେ ଯୋଡ଼ା ଅଛି? ଆଉ କେତେ ଯୋଡ଼ା ଅଙ୍କ ବାହାରିବ ଦୁଇ ଅଙ୍କ ବିଶିଷ୍ଟ? 13, 31 ଭଳିଆ ଉଲ୍ଟାଟା ଗୋଟେ ମୁଁ କହିଦେଉଛି। ଗୋଟେ ଆମର ଯଦି ଦେଖିବା 17 ଆଉ 71 ଗୋଟେ, ଆଉ କେତେ ହେବ? 21 12 ହେବନି, ସେଟା ତ ମୌଳିକ ସଂଖ୍ୟା ନୁହେଁ। ଆଉ କୋଉଟା ହେଉଛି? ପ୍ରଥମେ ମୌଳିକ ସଂଖ୍ୟା ମୋତେ କୁହ, ଆଉ କିଏ କିଏ ଯିବେ? 79 97, ଓକେ। ନା, ସେମ୍ ସେମ୍ ଅକ୍ଷର ଉଲ୍ଟା ଉଲ୍ଟି ଥିବ, ଯେମିତିକି 13 31, 17 71, 79 97, ଆଉ କେତେ ଯିବ? 37 73, ଓକେ। ଆଉ ଯିବ କି? ଆଉ ଯିବନି। ତାହେଲେ ବାକି ଆମର ତିନି ଯୋଡ଼ା, ବି ହେଇଗଲା ରାଇଟ୍ ଆନ୍ସର। ଟୋଟାଲ ଚାରି ଯୋଡ଼ା, କିନ୍ତୁ ଆମକୁ ଗୋଟେ ଯୋଡ଼ା ଦେଇଛି, ଆଉ କେତେଟା କହିଛି, ତାହେଲେ ଆମର ଆଉ ତିନି ଯୋଡ଼ା, ବି ରାଇଟ୍ ଆନ୍ସର। ଏବେ ଷ୍ଟାର ଜାଗାରେ କେତେ ଆସିବ କୁହ, ଏଟା ଆମେ ଡିସ୍କସ୍ କରିଥିଲେ। କ୍ୱେଶ୍ଚନ ନମ୍ବର 97। ଆମେ 11 ଆଉ 9କୁ 40 ଲେଖିଲେ, 15 ଆଉ 7କୁ 176 ଲେଖିଲେ, 25 ଆଉ 21କୁ କେତେ ଲେଖିପାରିବା? ଭେରି ଗୁଡ୍। କେମିତି ସଲ୍ଭ ହେଇଛି ଦେଖ, ମୁଁ କହିଦେଉଛି। ଆମର କ'ଣ ହେଇଛି ଏଠାରେ? 11ର ବର୍ଗ 121, 9ର ବର୍ଗ 81, ମାନେ 11 ଗୁଣନ 11, 9 ଗୁଣନ 9 ବିୟୋଗ କରିଦେଲେ 40 ହେଲା। 15 ଗୁଣନ 15 225, 7 ଗୁଣନ 7 49, ବିୟୋଗ କରିଦେଲେ 176 ହେଲା।
25 ଗୁଣନ 25 625, 21 ଗୁଣନ 21 କର, ବିଯୋଗ କରିଦିଅ, ଉତ୍ତରଟା ପାଇଯିବ। ଭେରି ଗୁଡ୍, ଏ ହେଇଗଲା ରାଇଟ୍ ଆନ୍ସର। ହେଲା, ନିଜେ ସଲ୍ଭ କଲେ ଆମେ ଅଭ୍ୟାସରେ କରିପାରିବା। ନେକ୍ସଟ ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନଟା ଦେଇଛି 98 ନମ୍ବର ପ୍ରଶ୍ନ। ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଭିନ୍ନ, କେଉଁଟା ଭୁଲ ଅଛି? ଓକେ, ଆନ୍ସର ଦିଅ, କେଉଁଟା ଭୁଲ ଅଛି? GECA ଦେଇଛି, JHFD ଦେଇଛି, ONKI ଦେଇଛି, VTRP ଦେଇଛି। ତ କେଉଁଟା ଭିନ୍ନ ଅଛି? ଭେରି ଗୁଡ୍, ଆନ୍ସର ଆସିଗଲା, ସି ହେବ ରାଇଟ୍ ଆନ୍ସର। କ'ଣ ହେଇଛି ଦେଖ, GECA ମଧ୍ୟରେ କ'ଣ ହେଇଛି? ଏ ପରେ ବି କୁ ଛାଡ଼ିକି ସି ଲେଖା ହେଇଛି, ସି ପରେ ଡି କୁ ଛାଡ଼ିକି ଇ ଲେଖା ହେଇଛି, ଇ ପରେ ଏଫ୍ କୁ ଛାଡ଼ିକି ଜି ଲେଖା ହେଇଛି। ଠିକ୍ ଅଛି, ଠିକ୍ ସେମିତି ଡି ପରେ ଇ କୁ ଛାଡ଼ିକି ଏଫ୍ ଲେଖା ହେଇଛି, ଏଫ୍ ପରେ ଜି କୁ ଛାଡ଼ିକି ଏଚ୍ ଲେଖା ହେଇଛି, ଏଚ୍ ପରେ I କୁ ଛାଡ଼ିକି ଜେ ଲେଖା ହେଇଛି। କିନ୍ତୁ ଏଠାରେ କ'ଣ ହେଇଛି? I ପରେ ଜେ ଛାଡ଼ିକି କେ ଲେଖା ହେଇଛି, କେ ପରେ ଏଲ୍ ଛାଡ଼ିକି ଏମ୍ ହେବା କଥା, କିନ୍ତୁ ଏଠାରେ ଏନ୍ ଦେଇଛି, ଏଟା ଭୁଲ ଅଛି। ଲାଷ୍ଟଟା ଠିକ୍ ଅଛି, ପି ପରେ କ୍ୟୁ ଛାଡ଼ିକି ଆର୍ ଅଛି, ଆର୍ ପରେ ଏସ୍ ଛାଡ଼ିକି ଟି ଅଛି, ଟି ପରେ you ଛାଡ଼ିକି ଭି ଅଛି, ତାହେଲେ ସିଟା ଆମର ଭୁଲ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ 99 ନମ୍ବର ପ୍ରଶ୍ନ, ନିଜେ ସଲ୍ଭ କର। ଆମେ କ'ଣ କରିବା? ଯୋଗ ଯେଉଁଠାରେ ଅଛି ହରଣ ଲେଖିଦେବା, ବିଯୋଗ ଯେଉଁଠାରେ ଅଛି ଗୁଣନ ଲେଖିଦେବା, ହରଣ ଯେଉଁଠାରେ ଅଛି ଯୋଗ ଲେଖିଦେବା ଏବଂ ଗୁଣନ ଜାଗାରେ ବିଯୋଗ ଲେଖିଦେବା। ତ ଉତ୍ତର କେତେ ହେବ? ପ୍ରଥମେ ଲେଖିବା ଚାଲ, 48 ଗୁଣନ ଜାଗାରେ କ'ଣ ଲେଖିବା? ବିଯୋଗ। ଯୋଗ ଜାଗାରେ କ'ଣ ଲେଖିବା? ଗୁଣନ। ହରଣ ଜାଗାରେ କ'ଣ ଲେଖିବା? ହରଣ ଜାଗାରେ ଯୋଗ। ଯୋଗ ଜାଗାରେ କ'ଣ ଲେଖିବା? ଗୁଣନ। ବିଯୋଗ ଜାଗାରେ କ'ଣ ଲେଖିବା? ଓକେ, ଯୋଗ ଜାଗାରେ ଗୁଣନ ନୁହଁ, ଯୋଗ ଜାଗାରେ ହରଣ, ମିଷ୍ଟେକ୍ କରିଦେଲେ। ଠିକ୍ ଅଛି, ହରଣ। ଆଉ ଲାଷ୍ଟକୁ ବିଯୋଗ ଜାଗାରେ ଗୁଣ, ବିଯୋଗ ଜାଗାରେ କ'ଣ ଲେଖୁଛି? ଗୁଣନ 3। ଏବେ ଆମେ ସଲ୍ଭ କରିବା ଚାଲ। 48 ବିଯୋଗ 12 ଅଛି, 9 ହରଣ 3, ପ୍ରଥମେ ହରଣ କରିଥାଉ ଆମେ, ତ 3 ଆସିଲା, ଗୁଣନ 3, 3 3 9, ଏଠି ଆମର ରହିଲା 1272। କୋଉଠି ମିଷ୍ଟେକ୍ କଲେ କି? ଯୋଗ ଜାଗାରେ ହରଣ କରିବା କଥା, ଏଠି ପୁଣି ଭୁଲ କରିଛେ ଦେଖ। ଠିକ୍ ଅଛି, 12 ହରଣ 6 କଲେ 2, 48ରୁ 2 କାଟିଲେ ଆମର 46 ଆସିଲା। 46ରୁ ଆମେ କେତେ କାଟୁଛେ? 46 ଆସିଲା, ଆଉ ଏଠି ଅଛି 9, 46 9 ଯୋଗ କଲେ 55। ଏ ହେଇଗଲା ରାଇଟ୍ ଆନ୍ସର। ନିଜେ ଟିକେ ସଲ୍ଭ କରିବେ, ଟିକେ ଅନମାଇଣ୍ଡ ରହିଗଲି ମୁଁ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନଟା ଟାସ୍କ ଅଛି ସମସ୍ତଙ୍କ ପାଇଁ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି, ନଅଟି କୁକୁଡ଼ା 9 ଦିନରେ କେତୋଟି ଅଣ୍ଡା ଦେବେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେବେ। ଭେରି ଗୁଡ୍। ତିନି ଜଣ କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଯଦି ଦିଅନ୍ତି, ନଅ ଜଣ କୁକୁଡ଼ା 9 ଦିନରେ ନଅଟି ଅଣ୍ଡା ଦେବେ କହୁଛନ୍ତି। ଏ ହେବ କି? ହେବନି। ଆରେ, ଗୋଟେ କୁକୁଡ଼ାକୁ ଗୋଟେ ଅଣ୍ଡା ଦେବା ପାଇଁ 3 ଦିନ ସମୟ ଲାଗୁଛି, ତିନିଟି କୁକୁଡ଼ାକୁ ତିନିଟି ଅଣ୍ଡା ଦେବା ପାଇଁ 3 ଦିନ ସମୟ ଲାଗୁଛି, ନଅଟି କୁକୁଡ଼ାକୁ ନଅଟି ଅଣ୍ଡା ଦେବା ପାଇଁ 3 ଦିନ ସମୟ ଲାଗିବ। 3 ଦିନରେ ନଅଟା, ତାହେଲେ 9 ଦିନରେ କେତେଟା? ଗୁଣନ 3, 9 ତିରି 27ଟା। ଟିକେ ହିସାବ କର, ନିଜେ ହିସାବ କଲେ ଉତ୍ତରଟା ପାଇପାରିବ। 100 ନମ୍ବର କ୍ୱେଶ୍ଚନ୍ ହେବ ବି। ତ ଆଜି ପାଇଁ ଏତିକି। 100ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ। 100ଟି କ୍ୱେଶ୍ଚନ୍ ମାନେ 20ଟି, ଯାହାକି ଆମର କେଉଁ କ୍ୱେଶ୍ଚନ୍ ଡିସ୍କସ୍ କଲେ? ବୌଦ୍ଧିକ ଦକ୍ଷତା ବୃତ୍ତି ପରୀକ୍ଷା ପାଇଁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଏମିତି ପ୍ରଶ୍ନ ଆଣିକି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ, ତା ସହ ସାଙ୍ଗମାନଙ୍କ ସହ ସେୟାର କରିବେ, ସବୁଦିନ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଦେଖା ନେକ୍ସଟ କ୍ଲାସ୍ରେ। Take care, good night, thank you.